ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବୃନ୍ଦ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ମାଟ୍ରିକ ପରୀକ୍ଷାର ଛାତ୍ରଛାତ୍ରୀମାନଙ୍କର ଫଳାଫଳ ପ୍ରକାଶ ପାଇଛି। ଉକ୍ତ ବିଦ୍ୟାଳୟର ମୋଟ 106 ଜଣ ଛାତ୍ରଛାତ୍ରୀ ବୃନ୍ଦଙ୍କ ମଧ୍ୟରୁ ଟପର ଛାତ୍ର ଆୟୁଷ ବଡ଼ପଣ୍ଡା 594 ନମ୍ବର ରଖି 93.33% ପାଇଥିବା ବେଳେ ଶ୍ରେଣୀର ଅନ୍ୟ 17 ଜଣ ଛାତ୍ରଛାତ୍ରୀମାନେ ମଧ୍ୟ A1 grade ପାଇଥିଲେ। A2ରେ 32 ଜଣ, B1ରେ 33 ଜଣ, B2ରେ 19 ଜଣ ଓ ସିରେ 4 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ହୋତା ଥିବାବେଳେ ଆଚାର୍ଯ୍ୟ ଧର୍ମେନ୍ଦ୍ର ପୂଜାରୀ, ଗଙ୍ଗାଧର ସାହୁ, କନ୍ଦର୍ପ ପୂଜାରୀ, ସୁଶାନ୍ତ ଦାସ, ବଳରାମ ପାଣିଗ୍ରାହୀ, ସୌରଭ ଦାସ, ସୁଶୀଲ ସାହୁ, ଦୟାନିଧି ସାହୁ ଓ ଆଚାର୍ଯ୍ୟ ଶ୍ରୀମତୀ ଶାନ୍ତିଲତା ଭୋଇ, ବନ୍ଦିତା ତ୍ରିପାଠୀ, ସତ୍ୟଭାମା ଯାଦବ, ପ୍ରଧାନ ଆଚାର୍ଯ୍ୟ ତଥା ସମସ୍ତ ଗୁରୁଜୀ ବୃନ୍ଦ, ଗୁରୁମା ବୃନ୍ଦଙ୍କ ଶିକ୍ଷାଦାନ ଦ୍ୱାରା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭଲ ରେଜଲ୍ଟ ହୋଇଛି ବୋଲି ଜନସାଧାରଣ ତଥା ଅଭିଭାବକମାନେ ଆଲୋକପାତ କରିଥିଲେ। ଉକ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିଥିବାରୁ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ମଧ୍ୟ ଗୌରବର ବିଷୟ ଅଟେ।
ଆୟୁଷ ବଡ଼ପଣ୍ଡା। ମୋ ସ୍କୁଲର ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ମୋ ବାପାର ନାଁ ଶ୍ରୀଯୁକ୍ତ ବୀରେନ୍ଦ୍ର ବଡ଼ପଣ୍ଡା। ମୋ ମାର ନାଁ ଶ୍ରୀମତୀ ବନ୍ଦନା ବଡ଼ପଣ୍ଡା।
ଶିକ୍ଷାବର୍ଷ ଆମର ଯେନ୍ 2021-22 ଥିଲା, ଆମର ଦଶମ ଶ୍ରେଣୀରେ ମୋଟ 106 ଜଣ ଆମର ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ଆଉ 106 ଜଣ ଭିତରୁ ଆମର ସବୁଥିରୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଆମର ବେଷ୍ଟ ରେଜଲ୍ଟ ହେଇଥିଲା। ତ ଏଥିରେ ଆମର A1 18 ଜଣ ଥିଲେ, ଆଉ A2ରେ ଆମର 32 ଜଣ, ଆଉ B1ରେ 33 ଜଣ, B2ରେ 19 ଜଣ, ଆଉ ସିରେ 9 ଜଣ। ଏପରି ମୋଟ 109 ଜଣ, 104 ଜଣ, ଆଉ ମୋର ଆମର 100% ରେଜଲ୍ଟ ଏ ବର୍ଷ ହେଇଥିଲା।
କେହି ବି ଫେଲ୍ ନାହିଁ।
କେହି ବି ଫେଲ୍ ହେନୁ।